ଶ୍ରୀମନ୍ଦିରରେ ନୀତି ବିଳମ୍ବ ଘଟଣାର ତଦନ୍ତ ହେବ, ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଗତକାଲିର ଘଟଣାକୁ ଦୁଃଖଦାୟକ ବୋଲି କହିଛନ୍ତି। ଏଭଳି ଘଟଣା ଘଟିବା ଉଚିତ ନୁହେଁ। ଭଗବାନଙ୍କ ଆଗରେ କେହି କ୍ଷମତାଶାଳୀ ନୁହନ୍ତି। ଏଭଳି ଘଟଣାର ସମାଧାନ ଗୋଟିଏ ବାଟରେ ଏବଂ ନୀତି ଗୋଟିଏ ବାଟରେ ଚାଲିବା ଦରକାର ବୋଲି ସେ କହିଛନ୍ତି। ଏଥିସହ ଶ୍ରୀମନ୍ଦିରରେ ଆଜି ନୀତି ଠିକ୍ ଭାବେ ଚାଲିଥିବା ସେ ସୂଚନା ଦେଇଛନ୍ତି।
We are taking strict action against sevaks. ଯଦି ସିଏ ପ୍ରକୃତରେ ପୋଲିସ ତାଙ୍କୁ ଇଏ କରିଥିବ, ସେଇଟା କରିବେ। ଇଭେନ୍ ଏଇ ଯେଉଁ ନୀତି ବିଳମ୍ବରେ ଯେଉଁମାନେ ବି ମଧ୍ୟ ସମ୍ପୃକ୍ତ ଥିବେ, ଆମେ ଦେଖିବୁ, କାରଣ ଆମର ମନ୍ଦିରର CCTV footage ଅଛି, କେଉଁମାନେ ଇନଷ୍ଟିଗେଟ୍ କରୁଥିଲେ ଯେଉଁ ଯେଉଁ ଜାଗାରେ ଏଇଟାକୁ କରିବା ପାଇଁ। ଆମେ ଦେଖିବୁ ତାକୁ, କେଉଁମାନେ ସବୁ କରୁଥିଲେ। Will call for their explanation, କ'ଣ ପାଇଁ ଏସବୁ କରିବା ଦରକାର। କାରଣ କୌଣସି ପ୍ରକାର ମନ୍ଦିର ଇଏରେ ନାହିଁ ଯେ ଆମେ ନୀତି ବିଳମ୍ବ କରିବୁ କି କ'ଣ କରିବୁ। ନୀତି ଟାଇମଲି କରିବା ଦରକାର। ଆଉ ମୁଁ ସବୁବେଳେ କହିଯାଏ କି ଆପଣଙ୍କର ଯଦି କିଛି ଗ୍ରିଭାନ୍ସ ଅଛି, କମ୍ ଫର୍ ଡିସ୍କସନ୍। ଯେତେବେଳେ ଯାହା କିଛି ହେଇଛି, ଅକ୍ଟୋବର 3ରେ ଗଣ୍ଡଗୋଳ ହେଲା, ଆପଣ ଜାଣିଥିବେ, ପାଖାପାଖି 32 ଜଣ ସେବକଙ୍କ ବିରୁଦ୍ଧରେ କେସ୍ ହେଇଛି। 8 ଜଣ ସେବକ ଜେଲରେ ଅଛନ୍ତି। ଯେଉଁ 8 ଜଣଙ୍କ ଜେଲରେ ଅଛନ୍ତି, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାହେଇଛି। ତେଣୁ ସେମିତି ଆକ୍ସନ୍ ନିଆହେଉଛି, ସେମିତି କିଛି ନାହିଁ ଯେ ଆକ୍ସନ୍ ନିଆହେଉନି। ମୋରି ଆରି ଭିତରେ ତ ବହୁତ ଜାଗାରେ ବହୁତ ପ୍ରକାର ଆକ୍ସନ୍ ନିଆହେଉଛି, ଯେଉଁମାନେ ଆଇନ ବହିର୍ଭୂତ କାମ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଦୁଃଖଦ ଘଟଣା। It should not have happened. ବର୍ତ୍ତମାନ ବର୍ଷ ସରୁଛି, ନୂଆ ବର୍ଷ ଆରମ୍ଭ ହେବ, ନିଶ୍ଚୟ ଆର ପର୍ଯ୍ୟାଲୋଚନା, ମାନେ ଆମେ ନିଶ୍ଚୟ ଆକୁ ରିଭ୍ୟୁ କରିବୁ, କ'ଣ ପାଇଁ ଏମିତି ଘଟିଲା। We should take corrective action. ସେବକମାନେ ଯତ୍ନବାନ, ଦାୟିତ୍ୱବାନ ହେବା ଦରକାର। We should have a standard operating protocol, ଯେଉଁଥିରେ କି ଏଭଳି ଗଣ୍ଡଗୋଳ ହେଲେ we will have one group of ବରିଷ୍ଠ ସେବକ, ମନ୍ଦିର ପ୍ରଶାସନ ଲୋକ ବସିକି ଆକୁ ଚିନ୍ତା କରିବେ, ନୀତିରେ କେହି ହାତ ଦେବେନି। I am proposing that. ଏଇଟା ଆଗକୁ ଆମେ ମ୍ୟାନେଜିଂ କମିଟିରେ ଆଲୋଚନା କରିବୁ, ଛତିଶା ନିଯୋଗରେ ମଧ୍ୟ ଆଲୋଚନା କରିବୁ ଏ ବିଷୟ। ପରମାନେଣ୍ଟ ସଲ୍ୟୁସନ୍ ହେଉଛି ସେବକମାନଙ୍କ ହାତରେ ସେବା ଓ ଟାଇମଲି ସେବା କରିବା। କନସିୟସ୍ ହେବା ଦରକାର ଯେ ଯେକୌଣସି ହେଲେ ବି ଆମେ ଜଗନ୍ନାଥଙ୍କୁ ସେବାରେ କୌଣସି ପ୍ରକାର ଅବହେଳା କରିବାନି। କାରଣ କାଲି ବି ତାଙ୍କୁ କୁହାହେଇଥିଲା, ଆପଣ ସେବା କରନ୍ତୁ, ଆସିକି ଆଲୋଚନା କରନ୍ତୁ କ'ଣ ହେଇଛି ନା ନାହିଁ। ଯେଉଁଟା ପାଇଁ ସେଇଟା ଯଦି କିଛି ଗୋଟେ ଗୋଷ୍ଠୀ କହିବେ ନାହିଁ, ଆମେ କିଛି ଆଲୋଚନା କରିବୁ ନାହିଁ କି କିଛି କରିବୁନି, ଟୋଟାଲ୍ ଇମ୍ପାସ୍। ସେଇ ଜିନିଷ ତାକୁ ସକାଳୁ ବି କୁହାହେଇଥିଲା ଯେ ଆପଣ ଜଗନ୍ନାଥଙ୍କ ନୀତିରେ କାହିଁ ବିଳମ୍ବ କରୁଛନ୍ତି? ଏଇଟା sudden spur of the moment ଗୋଟେ କିଏ ଇଏ। ତାପରେ ଯାହା କିଛି ଘଟିଛି, ସେଇଟା ବି ତ ଆମେ ଇମିଡ଼ିଏଟଲି ଇନକ୍ୱାରି କରିବୁ। କାରଣ ଯେକୌଣସି ଲୋକ, ଆମର ଯେଉଁ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ କରାହେଇଛି, ଅନ୍ୟ ଦ୍ୱାର ଦେଇକି ଯେଉଁମାନେ ଆସିବେ, ସିଂହଦ୍ୱାରରେ ବର୍ତ୍ତମାନ ପ୍ରବେଶ ହେଉଛି, ମେନ୍ ହେଉଛି ସିଂହଦ୍ୱାରରେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। This has been totally ବହୁତ ସୁବିଧା ହେଇଯାଇଛି ଲୋକଙ୍କ ପାଇଁ। ଆଉ ଅନ୍ୟ ଦ୍ୱାର ଦେଇକି ସେବକମାନେ ମଧ୍ୟ ଏଣ୍ଟର କରିବେ, ପୁରୀର ସ୍ଥାନୀୟ ଲୋକମାନେ ଏଣ୍ଟର କରିବେ ତାଙ୍କର ପରିଚୟ ପତ୍ର ଦେଇକି। This is the standard protocol. କୌଣସି ପ୍ରକାର ଅସୁବିଧା ନାହିଁ। ଅକ୍ଟୋବର 3 ପରେ ମୁଁ ତ ନିଜେ ଯାଇକି ଦର୍ଶନ କରିକି ଆସିଛି ଜେନେରାଲ ଯାତ୍ରୀ ହିସାବରେ। ମୋ ଆଗ ପଛ ଲୋକ ବି ଜାଣିନଥିବେ ଯେ ମୁଖ୍ୟ ପ୍ରଶାସକ ଯାଉଛନ୍ତି ଏ ଲାଇନ୍ରେ ବୋଲି। ମୁଁ ନିଜେ ଠିଆ ହେଇକି ଯାଇଛି, ଦର୍ଶନ କରିକି। I don't want to generalize on that. ମୁଁ ଏତିକି ଖାଲି କହୁଛି, ସବୁ ସେବକମାନଙ୍କୁ, ମାନେ ମୋର ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ, ମୁଁ ଖାଲି ଆଶା କରିନଥିଲି ଯେ ସେମାନେ ଏତେ ସମୟ ନେବେ ବୋଲି। କାରଣ when the demand was so ଇଏ କି untenable, this can't be Don. ଛୋଟିଆ ଇନସିଡେଣ୍ଟ ଗୋଟେ କନଷ୍ଟେବଲ କ'ଣ କରିଦେଇଛି, କ'ଣ କରିଛି, there is a inquiry process, ତାକୁ କରାଯିବ। ଜେନେରାଲି ହାତ ମିଳାମିଳି ହେଇକି କରିଥାଏ, ତାପରେ ଆମେ ଇଏ କରିବା। ଛୋଟ ଛୋଟ ଜିନିଷରେ କେତେବେଳେ ଜିଦ୍ଦି ଧରିକି ବସିବେ ନାହିଁ, ଏଇଟାକୁ ନ କଲେ ଆମେ ଉଠିବୁନି, ଏସ୍ପିଙ୍କ ବଦଳି ନହେଲେ ଆମେ ସେବା ଆରମ୍ଭ କରିବୁନି, କି ଏ କେସ୍ ପ୍ରତ୍ୟାହାର ନହେଲେ ଆମେ ସେବା ଆରମ୍ଭ କରିବୁନି, ଏସବୁ ଜିଦ୍ଦି ଗୁଡ଼ାକ ମାନେ କେବେ ଗ୍ରହଣୀୟ ନୁହେଁ। ଏଇ ଜିଦ୍ଦି ଗୁଡ଼ାକ ମୋର ବହୁତ ଆଶା ଆମର ସେବକମାନେ ନିଶ୍ଚୟ ବୁଝିବେ ଯାହା କିଛି କରିଛନ୍ତି। କାରଣ ଆଜି ଜଣେ ବରିଷ୍ଠ ସେବକ ମୋତେ ସକାଳୁ ଫୋନ୍ କଲେ, ତାଙ୍କ ନାଁ ନେଉନି, ମୋତେ ସକାଳୁ ସକାଳୁ ଫୋନ୍ କରି କହିଲେ, ଆଜ୍ଞା, ମୋତେ ନିଜକୁ ଲାଜ ଲାଗୁଛି ମୁହଁ ଦେଖାଇବା ପାଇଁ କି ସେବକ ହିସାବରେ ମନ୍ଦିରରେ କି ଆମେ ଏଇସବୁ କାମ କାଣ୍ଡ କରିକି ପାରୁଛୁ। ନା, ଗ୍ରୁପିଜିମ୍ ନାହିଁ। Sometimes good sense should prevail on them. ସେମାନେ କରିବା ଦରକାର କି ଜଗନ୍ନାଥଙ୍କ ରୀତିନୀତିରେ ଆମେ କିଛି ଇଏ କରିବୁନି, ଆମର ଦାବି ଯେଉଁଟା ଅଛି ସେପାରେଟଲି ଆସି ଉପସ୍ଥାପନ କରନ୍ତୁ। ଭଗବାନଙ୍କ ଆଗରେ କେହି କ୍ଷମତାଶାଳୀ ନୁହନ୍ତି। ସେମାନେ ଯତ୍ନବାନ ହେବା ଦରକାର କି ଏତେ ଲୋକଙ୍କର, ଅଗଣିତ ଭକ୍ତଙ୍କର ଆବେଗ ପ୍ରତି ଆମେ କୁଠାରଘାତ କରୁଛେ, ସେବା ଠିକ୍ ମନ୍ଦିର ଠିକ୍ ଟାଇମ୍ରେ ନ ଖୋଲିକି। ଏଇଟା ସେମାନେ ଯତ୍ନବାନ ହେବା ଦରକାର। ଏତିକି ଖାଲି ମୋର କହିବା କଥା। ବ୍ୟକ୍ତି କାହା ପଛେ ନାହିଁ। ଇଭେନ୍ ଭିତରିଛ ଯିଏ ବର୍ତ୍ତମାନ ଅଛନ୍ତି, 2011 ମସିହାରେ ତାଙ୍କୁ ହିଁ ମୁଁ ଆପଏଣ୍ଟ କରିଥିଲି। ମୁଁ କହିଲି, କାଳିଆ, ତୁମକୁ ମୁଁ ଆପଏଣ୍ଟ କରିଥିଲି 2011ରେ। ମୁଁ କେବେ ଭାବିନଥିଲି ଯେ ଆଜି ତୁମେ ଏଇସବୁ ଇଏ କରିକି ଇଏ କରିବା ପାଇଁ। ତେଣୁ ସେମିତି କିଛି ନାହିଁ ତାଙ୍କୁ। ତାପରେ ସେ ଇମିଡ଼ିଏଟଲି ହି ଫେଲ୍ଟ କି ନାଇଁ, I am done a mistake or something, immediately କହିଲେ, ନାଇଁ ସାର୍, ମୁଁ ଯାଇ ନୀତି ଆରମ୍ଭ କରୁଛି। ଆମ ମନ୍ଦିରରେ ତିନିଟା ଦିଅଁ ଅଛନ୍ତି। ଧାଡ଼ି ଦର୍ଶନ ହେଲେ ଆପଣଙ୍କର ଦେଖିଥିବେ, ସେଠି ଧର ଗୋଟେ ଲୋକ ଏପଟେ ଅଛି ମାନେ ସିଏ କ'ଣ ବଡ଼ ଠାକୁରଙ୍କୁ ଦେଖିପାରିବନି। ଯିଏ ଏକଡ଼େ ରହିଗଲା, ଧାଡ଼ିରେ ପଳେଇଲା, ସେ ଜଗନ୍ନାଥଙ୍କୁ ଦେଖିପାରିବନି। ଆପଣ ଦେଖିଥିବେ, ସେ ଯେଉଁ ଜୟ ବିଜୟ ଦ୍ୱାର ପଶିଲା ପରେ ସେଠି ଏଇଭଳିଆ ଲୋକ ଯିବେ, ଏକଡ଼ ସେକଡ଼ ହେଇକି ଦେଖିବେ, କାରଣ ଅନ୍ୟ ସବୁ ମନ୍ଦିରରେ କ'ଣ ଗୋଟିଏ ଠାକୁର ଥାଆନ୍ତି, ତେଣୁ ଦେଖିବା ପାଇଁ ଏଇଟା ଅସୁବିଧା ହେଉଛି। କିନ୍ତୁ ତାପରେ ଆମର ଯେଉଁ ଇଏ ଅଛି ସେଟାରେ ଏବେ ବି ମୁଁ ଦେଖୁଛି କୌଣସି ପ୍ରକାର ସେମିତି କାହାର ଆପତ୍ତି ଅଭିଯୋଗ ନାହିଁ। ବହୁତ ଲୋକ ଆସିକି ବିଭିନ୍ନ ଫିଡ଼ବ୍ୟାକ୍ ଦେଉଛନ୍ତି, ପ୍ରତ୍ୟେକ ଫିଡ଼ବ୍ୟାକ୍ ଆମେ ଦେଖୁଛୁ। ତେଣୁ ଦର୍ଶନ ସମୟ ହେଉଛି ସୀମିତ, ସେଇଟା ହେଉଛି ମୁଖ୍ୟ ସମସ୍ୟାର କାରଣ। ଆପଣ ଦେଖିବେ, ନୂଆ ବର୍ଷ ଦିନ ଆମେ ଏକ୍ସପେକ୍ଟ କରୁଛୁ 5.5ରୁ 6 ଲକ୍ଷ ଲୋକ। କାହାକୁ ତ ମନା କରାଯାଇପାରିବନି କି ମନ୍ଦିର ଭିତରେ ପ୍ରବେଶ କରନି, ସମସ୍ତେ ଆସିବେ, ଦର୍ଶନ କରିବେ। ଯେତିକି ସମୟ ମିଳିଲା କି ରାତିରେ ଆଉ ଆମେ ପୌଢ଼ ନ କରିକି ଅଧିକ ସମୟ ତାର ପୂର୍ବଦିନ ଯେଉଁଟା ମୁଁ ରହିକି ନିଜେ କରିବି ଯେ 9:30, 10ଟାରେ ଆମର 31 ତାରିଖରେ ନୀତି ସାରିଲେ ସାଙ୍ଗେ ସାଙ୍ଗେ ଯେଉଁଟାକି ନର୍ମାଲି ଦ୍ୱାର ଫିଟା ହୁଏ 3:30, 4ଟା କି 5ଟାରେ, ଆମେ ସେଦିନ 1 କି 2ଟାର ଦ୍ୱାର ଫିଟେଇବୁ। ତେଣୁ ଆଗୁଆ ଯେତେ ଲୋକ କ୍ଲିୟର ହେଇ ପଳେଇ ଯାଇପାରିବେ ଦର୍ଶନ କରିକି ଶ୍ରୀଜୀଉଙ୍କୁ, ତେଣୁ ସେଇଭଳି ବ୍ୟବସ୍ଥା କରାହେଉଛି। ତେଣୁ ଓଭରଅଲ୍ ମୋର କହିବା କଥା, whatever happened, it's a regrettable incident. It should not happen. ମୋର ବିଶେଷ ଭାବରେ ପୁରୀର ସେବକମାନଙ୍କ ଉପରେ ମୋର ବହୁତ ସ୍ନେହ ଶ୍ରଦ୍ଧା ଇଏ ଅଛି। ସେମାନଙ୍କୁ ଅନୁରୋଧ, ସେମାନେ ଏସବୁ କୌଣସି ଗୋଟେ ଘଟଣା ଘଟିଲେ ସବୁବେଳେ ଗୋଟେ ଆଲୋଚନାର ରାସ୍ତା ରଖନ୍ତୁ, ନୀତି ବନ୍ଦ କରନ୍ତୁନି କେବେ। ଏତିକି ଖାଲି ମୋର ତାଙ୍କୁ ଅନୁରୋଧ।